ସହରର ଘରେ ଘରେ ପାଳିତ ହୋଇଛି ପଲୋରୀ ଅମାବାସ୍ୟା।
ଆଶ୍ୱିନ ମାସର ଅପରପକ୍ଷରେ ମହାଳୟା ଶ୍ରାଦ୍ଧ ହୋଇଥାଏ। ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଇଥାଏ। ଏହି ପଲୋରୀ ଅମାବାସ୍ୟାରେ ମା ବଜ୍ରକାଳୀଙ୍କ ପୂଜାର୍ଚ୍ଚନା ହୋଇଥାଏ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ପରିବାରର ସମସ୍ତଙ୍କ ଉନ୍ନତି କାମନା କରି ଘରେ ଘରେ ମହିଳାମାନେ ଆଜି ମହାକାଳୀ ବ୍ରତ ପାଳନ କରିଥିଲେ। ସାତ ପ୍ରକାର ଶାଗ, ସାତ ବର୍ଣ୍ଣର ଫଳ ଫୁଲ ଏବଂ ସାତ ପ୍ରକାର ପିଠା ଦ୍ୱାରା ପୂଜା କରିଥିଲେ ମହିଳାମାନେ। ଏହି ପୂଜାକୁ ଆର୍ଦ୍ରା ଅମାବାସ୍ୟା ମଧ୍ୟ କୁହାଯାଏ। ଛୋଟ ଶିଶୁମାନେ ସହରର ବିଭିନ୍ନ ସାହିଗଳି ବୁଲି କୌତୁକିଆ ଗୀତ ଗାଇ ପୂଜା ପାଇଁ ଚାଉଳ, ଫଳ, ପରିବା ଆଦି ସାମଗ୍ରୀ ସଂଗ୍ରହ କରିଥିଲେ। ବ୍ରହ୍ମପୁର ସହରର ଘରେ ଘରେ ଆଜି ଏହି ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି।
ଓମ୍ ନମଃ।